द्रौपदी मुर्मू।
ईश्वर की शपथ लेता हूँ कि
ईश्वर की शपथ लेती हूँ कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी।
भारत के राष्ट्रपति पद का कार्यपालन करूंगी।
ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କ ଅଭିଭାଷଣକୁ ନେଇ ଏବେ ସବୁଠି ପ୍ରଶଂସା। ତାଙ୍କ ଭାଷଣରେ ପ୍ରତିଫଳିତ ହୋଇଥିବା ଓଡ଼ିଆପଣଙ୍କୁ ନେଇ ଓଡ଼ିଶାବାସୀ ଗର୍ବିତ। ହେଲେ ଜାଣିଛନ୍ତି କି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରକୃତ ନାଁ ଦ୍ରୌପଦୀ ନଥିଲା। ତାଙ୍କ ମା ବାପା ଦ୍ରୌପଦୀ ନାଁ ଦେଇନଥିଲେ। ଦ୍ରୌପଦୀଙ୍କ ପ୍ରକୃତ ନାଁ ଥିଲା ପୁଟି। ଏହି ନାଁରେ ହିଁ ସେ ଛୋଟବେଳେ ଗାଁରେ ପରିଚିତ ଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହି ନାଁ ପରିବର୍ତ୍ତନ ହୋଇ ଦ୍ରୌପଦୀ ନାଁ ରଖାଯାଇଥିଲା। ତେବେ କିଏ ଏବଂ କାହିଁକି ତାଙ୍କ ନାଁ ପରିବର୍ତ୍ତନ କଲା, ଶୁଣନ୍ତୁ। ଦ୍ରୌପଦୀ ଯେତେବେଳେ ସ୍କୁଲରେ ପଢୁଥିଲେ, ସେତେବେଳେ ବାଲେଶ୍ୱର କିମ୍ବା କଟକରୁ ଜଣେ ଶିକ୍ଷକ ସେହି ସ୍କୁଲରେ ଶିକ୍ଷକତା କରୁଥିଲେ। ସେହି ଶିକ୍ଷକଙ୍କୁ ପୁଟି ନାଁ ପସନ୍ଦ ଲାଗିନଥିଲା। ତେଣୁ ସେ ପୁଟି ନାଁ ପରିବର୍ତ୍ତେ ଦ୍ରୌପଦୀ ନାଁ ରଖିଥିଲେ। ଆଉ ସେହି ଦିନଠାରୁ ତାଙ୍କ ନାଁ ହୋଇଥିଲା ଦ୍ରୌପଦୀ। ବିବାହ ପୂର୍ବରୁ ତାଙ୍କ ନାଁ ଦ୍ରୌପଦୀ ଟୁଡୁ ଥିଲା। ହେଲେ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିବା ପରେ ତାଙ୍କ ନାଁ ଟୁଡୁରୁ ମୁର୍ମୁରେ ପରିଣତ ହେଲା। କାଲି ଅଖ୍ୟାତପଲ୍ଲୀର ପ୍ରାଥମିକ ସ୍କୁଲରେ ପଢୁଥିବା ପୁଟି ଆଜି ସାରା ବିଶ୍ୱରେ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ପରିଚିତ। ଦେଶର ସର୍ବୋଚ୍ଚ ପଦରେ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ। Bureau report, Odisha reporter.